ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 9.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଯଦି ଦେଖିବା, ଆମର ଶିମିଳିଗୁଡ଼ା ଏବଂ ଜି ଉଦୟଗିରି, କନ୍ଧମାଳ ଜିଲ୍ଲାର ଶିମିଳିଗୁଡ଼ା, କୋରାପୁଟରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଛି। ସେହିପରି କୋରାପୁଟରେ ମଧ୍ୟ 10 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆମେ ଯଦି ଦେଖିବା, ଯେଉଁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ରହୁଛି, ସେଥିରେ ପାଖାପାଖି ଭୁବନେଶ୍ୱର 18.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଥିବା, କଟକରେ 17 ପାଖାପାଖି ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା ଯେଉଁ ରହୁଛି ବର୍ତ୍ତମାନ ଯଦି ରଖିବା, ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ଆମର ରାଜ୍ୟ ଉପରେ ନାହିଁ। କିନ୍ତୁ ଗୋଟିଏ ବଙ୍ଗୋପସାଗରରେ ଯେଉଁ ଅବପାତ, ଆଜି ଗତକାଲିର ସୁଦୃଶ ଲଘୁଚାପ, ତାହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି। ତାହାର ବାହ୍ୟ ବଳୟ ସହିତ ଜଡ଼ିତ ଯେଉଁ ମେଘ ସମୂହ ରହିବ, ତା ପ୍ରଭାବରେ ଆସନ୍ତାକାଲି ଯେଉଁଟାକି ଆମର ରହୁଛି 21 ଏବଂ 22 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ଆମର ଦକ୍ଷିଣ ଓଡ଼ିଶା ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାରେ ଆସନ୍ତାକାଲି 21ରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ସେପରି 22 ତାରିଖରେ ମଧ୍ୟ ଆମର ଯେଉଁଟା ରହୁଛି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ପାଗ ଶୁଖିଲା ରହିବ। ତାପରେ ଡେ 3, ଅର୍ଥାତ୍ ଯେଉଁଟାକି ଡେ 4, ଯେଉଁଟାକି ଆମର ରହୁଛି ଆମର 23 ତାରିଖ ଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅନେକ ସ୍ଥାନରେ ଆମର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। କିନ୍ତୁ ଉପକୂଳ ଓଡ଼ିଶାରେ ସ୍ୱାଭାବିକ କିମ୍ବା ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଆଉ ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।